ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମର ବିଷୟ ଅଛି ସିଭିକ୍ ସେନ୍ସ। ଆଜିକାଲି ଆମ ପାଖରେ, ଆମ ପୂର୍ବ ଜେନେରେସନ୍ ମଧ୍ୟ ସିଭିକ୍ ସେନ୍ସ କେଉଁଠି ନା କେଉଁଠି ଟିକେ ଟିକେ ଅଭାବ ରହିଥାଏ। ତେଣୁ ଏ ବିଷୟରେ ଆଜି ଆମ ସହିତ ଆଲୋଚନା କରିବେ ପ୍ରଫେସର ଡକ୍ଟର ଝୁମକି ରଥ, ସାଇକୋଲୋଜିଷ୍ଟ, ଯିଏକି ସିଭିକ୍ ସେନ୍ସ କ'ଣ, ସିଭିକ୍ ସେନ୍ସର ଅଭାବ କେମିତି ରହୁଛି, ସେ ବିଷୟରେ ଆଜି ଆମ ସହିତ ଆଲୋଚନା କରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ସିଭିକ୍ ସେନ୍ସ ଆମେ ପ୍ରାୟ କେଉଁଠି ନା କେଉଁଠି କାହା କାହା ପାଖରେ ଆମେ ଦେଖୁଛେ ସିଭିକ୍ ସେନ୍ସର ଅଭାବ ରହୁଛି। ଏଇ ଯେଉଁ ଅଭାବର ମାନସିକତାଟା କ'ଣ? ସିଭିକ୍ ସେନ୍ସ ଅଭାବର ମାନସିକତାଟା କ'ଣ?
ସିଭିକ୍ ସେନ୍ସ ହେଉଛି ଆମର ଯେଉଁ ଏକ ରକମ ନାଗରିକ ସଚେତନତା ବୋଲି ଆମେ ତାକୁ ଓଡ଼ିଆରେ କହିପାରିବା। ଏବଂ ମଣିଷ ତ କେବେ ହେଲେ ଏକା ରହେନି, ଗୋଟେ ଗୋଷ୍ଠୀରେ ରହେ ଏବଂ ସେଇଥିରେ ଆମର ଯେଉଁ ବାହାରର ଯେଉଁ ମାନେ ଆମର ଏନଭାଇରନମେଣ୍ଟ ଅଛି, ଆମେ ସେଇ ଦିଗରେ କେତେ ଯତ୍ନବାନ। ତାପରେ ମିଶିକି ରହିଲେ ଗୋଟେ ସଭ୍ୟ ସମାଜରେ କେତେ ଗୁଡ଼ିଏ ରୁଲ୍ସ ଥାଏ ଆଉ କେତେ ଗୁଡ଼ିଏ ନର୍ମସ୍ ଥାଏ, ଯେଉଁଟା ଆମକୁ ଗୋଟେ ମାନେ ସିଭିଲାଇଜ ସୋସାଇଟିରେ ସେଇ ରକମ ବ୍ୟବହାର କରିବା ଦରକାର ପଡ଼େ, ନହେଲେ ଗୋଟେ ସାମୂହିକ ଭାବରେ ହୁଏତ ରହିବାଟା ସମ୍ଭବ ହୁଅନ୍ତା ନାହିଁ। ତେଣୁ ଗୋଟେ ଯେଉଁ ସମାଜରେ ବେଶୀ ସଚେତନ ନାଗରିକ, ସେଇ ସମାଜଟା ଅଧିକ ସଭ୍ୟ ବୋଲି କୁହାଯିବ, କାହିଁକି ସମସ୍ତେ ଯତ୍ନବାନ ଥାନ୍ତି କି ତାଙ୍କର ଏନଭାଇରନମେଣ୍ଟଟା କେମିତି ମାନେ ସୁରୁଖୁରୁରେ ରହୁ, ଭଲ ଭାବରେ ରହୁ ଏବଂ ତାର ସେମାନେ ମାନେ ଲାଭଟା ପାଆନ୍ତୁ।
ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେବି, ଏବେ ବହୁତ ସାରା ମୋ ବସ୍ ଚାଲିଛି ସବୁ ରୁଟ୍ରେ, ମୋ ବସ୍ ସବୁ ଏରିଆରେ। ମୋ ବସ୍ରେ ଗୋଟେ ଅଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ସିଟ୍, ଗୋଟେ ମହିଳାମାନଙ୍କ ପାଇଁ ରିଜର୍ଭେସନ୍। କିନ୍ତୁ ସେଇଠି ଗୋଟେ ସିନିୟର ସିଟିଜେନ୍ ହେଇନଥିବ, ସେ ସେଇଠି ବସି ପଡ଼ିଥିବ, ମହିଳାଟେ ହେଇନଥିବ, ପୁରୁଷଟେ ବସି ପଡ଼ିଥିବ। ଏସବୁକୁ ବି ଆମେ ସିଭିକ୍ ସେନ୍ସ କହିବା। ଏଇଟାକୁ କେମିତି ଜଣେ
ଏଇଟା ନିହାତି ଭାବରେ ଯୋଉଟା ଆପଣ କହୁଛନ୍ତି ସେଇଟା ଯଦି ମୁଁ କହିବି, ତାହେଲେ ଆମ ଭାରତବର୍ଷରେ ଟିକେ ଏଇ ସିଭିକ୍ ସେନ୍ସର ଅଭାବ ଅଛି ବୋଲି କୁହାଯିବ। ଆର ମୂଳ କାରଣ ହେଉଛି, ଯଦି ଦେଖିବେ ଗୋଟେ ହିସାବରେ ମାନେ ଆମର ଯେଉଁ ପପୁଲେସନ୍ ବହୁତ ବେଶୀ ଏବଂ ଆମର ଯେଉଁଟା ଆମକୁ ମାନେ ଯେଉଁଟା ଟ୍ରାନ୍ସପୋର୍ଟ, ପବ୍ଲିକ ଟ୍ରାନ୍ସପୋର୍ଟ ଯେଉଁଟା ଆମକୁ ମିଳୁଛି ମାନେ ଟ୍ରାଭେଲ୍ କରିବାକୁ, ସେଇଟା ଯେହେତୁ ତା ସଂଖ୍ୟାରେ, ଲୋକଙ୍କ ସଂଖ୍ୟାରେ ଟିକେ କମ୍ ଅଛି, ତେଣୁ ଆମେ ସବୁବେଳେ ଗୋଟେ କମ୍ପିଟିଟିଭ୍ ହେଇଯାଉ କି ମୁଁ ବସ୍ରେ ଆଗ ଚଢ଼ିଯିବି, ଆଗ ଚଢ଼ିକି ସିଟ୍ଟେ ଖାଲି ଥିଲେ ମୁଁ ସେଇଠି ବସି ପଡ଼ିବି।
କିନ୍ତୁ ଆମେ ନଜର କରିବାନି କ'ଣ ଲେଖା ହେଇଛି।
କ'ଣ ଲେଖା ହେଇଛି। ତେଣୁ ସେଇଟା ଆମ ସମାଜରେ ଦେଖିବାକୁ ମିଳେ। ତାପରେ ଆଉ ଗୋଟେ ଜିନିଷ ହେଉଛି କି ଟ୍ରାଫିକର ରୁଲ୍ସକୁ ମାନିବା। ତାପରେ ବାହାରେ ମାନେ ଗୋଟେ ପବ୍ଲିକ ସ୍ପେସ୍ରେ ଆମେ ଗୋଟେ ଦର୍ଶନୀୟ ଜାଗା ବୁଲିବାକୁ ଯାଇଛେ, ଗୋଟେ ପାର୍କ ହଉ, ଗୋଟେ ମନ୍ଦିର ହଉ, ସେଇ ଜାଗାଟା ମାନେ ସରକାର ବା ଗଭର୍ଣ୍ଣମେଣ୍ଟଙ୍କ ତ ସଫାଇ ଗୋଟେ ଯଦି ତାର ସୌନ୍ଦର୍ଯ୍ୟକରଣ କରାହେଇଛି, ଆମେ ସେଇଟା ସୁନ୍ଦର ବୋଲି ଯାଉଛେ, କିନ୍ତୁ ସେଇଠି ଯାଇକିରି ଆମେ ଯେତେବେଳେ ପାନ ଛେପ ପକେଇ ଦଉଛେ ବା ଭଲ ଫୁଲ ଗଛ ଅଛି, ସେଇଥିରୁ ଆମେ ଫୁଲ ତୋଳି ନେଇ ଆସୁଛେ, ତାହେଲେ ସେଇଟା ଯେଉଁ ଗୋଟେ ଟୁରିଷ୍ଟ ସ୍ପଟ୍ ହିସାବରେ ଗୋଟେ କ୍ରିଏଟ୍ କରାଯାଇଛି, ସେଇଟା ମାନେ ତାକୁ ଆଉ ମେଣ୍ଟେନ୍ କରିବା ସମ୍ଭବ ହୁଏ ନାହିଁ। ତେଣୁ ଆମେ ଦେଖିବାକୁ ପାଉ କି ଯେକୌଣସି ଗୋଟେ ଦର୍ଶନୀୟ ଜାଗା ନୂଆ ନୂଆ ବହୁତ ଭଲ ଥାଏ, କିନ୍ତୁ କ୍ରମେ କ୍ରମେ ଆମେ ସେଥିରୁ ଭାବୁ ଏଇଟା ଜମା ଆଉ ସେଠି ବୁଲିଯିବାକୁ ଭଲ ଲାଗୁନି।
ବହୁତ ଅପରିଷ୍କାର,
ତେଣୁ ତାର ମଧ୍ୟ ଗୋଟେ ମାନସିକତା ସେଇଟା। ଆମେ ଯେତେବେଳେ ବିଦେଶକୁ ଯାଉଛୁ, ଆଜିକାଲି ତ ଲୋକ ବହୁତ ଟ୍ରାଭେଲ କରୁଛନ୍ତି ଆଉ ଟୁରିଷ୍ଟ ହେଇକି ବାହାରକୁ ଗଲେ ଯେତେବେଳେ ଯେଉଁଟା ଆମେ ଜାଣିଛୁ କି ମାନେ ୟୁରୋପିଆନ ଦେଶ କିମ୍ବା ସିଙ୍ଗାପୁର, ଏଗୁଡ଼ାକ ଏତେ ଏତେ ସ୍ୱଚ୍ଛ, ଏତେ ସଫା ଯେ ସେଇଗୁଡ଼ାକୁ ଆମକୁ ଦେଖିଲେ ଲାଗେ କି ଗୋଟେ ଜାଗା ଏରକମ ହେଇପାରେ କି। କିନ୍ତୁ ଆମେ ଯେହେତୁ ଭାରତବର୍ଷରେ ହୁଏତ ଜେନେରେସନ୍ସ ଆମେ ଏଇ ପ୍ରକାରର ଗୋଟେ ମାନେ ସିଭିକ୍ ସେନ୍ସର ଅଭାବ ରହିଛି, ତେଣୁ ଆମର ରାସ୍ତାଘାଟରେ ସବୁ ଆବର୍ଜନା ପଡ଼ି ରହିବା, ତାପରେ ଆମର ଏମିତି ଗୋଟେ ଜାଗାକୁ ମାଡ଼ି ବସିବା ଯୋଉଠିକି ଆମେ ଗୋଟେ ଏଲ୍ଡରଲି ମଣିଷ, ବୁଢ଼ା ଲୋକ ବା ଜଣେ ଗୋଟେ ପ୍ରେଗନେଣ୍ଟ ଲେଡିକୁ ଜାଗା ନ ଦେବା, ଏଇଟା ଏକ ରକମ ଆମର ଗୋଟେ ମନରେ ହୁଏ କି ମୁଁ ଯଦି ସୁଯୋଗ ପାଇଛି, ମୁଁ କାହିଁକି ଛାଡ଼ିବି ସେଇଟା। ତେଣୁ କୋଉଠି ନା କୋଉଠି ଏଇଟା ଗୋଟେ ମାନେ ଆମର ରିସୋର୍ସର ଅଭାବ ଯୋଗୁଁ ବି ହୁଏ। ଆଉ ବହୁଳ ମାତ୍ରାରେ ଯଦି ଗୋଟେ ଜାଗାରେ ପପୁଲେସନ୍ ଯୋଉଟା ମାନେ ଇଏ ରହିବ, ତେବେ ସେତିକି ଯୋଉଟା କୁହାଯାଏ ପବ୍ଲିକ ଆମିନିଟିଜ୍, ସେଇଟା ମଧ୍ୟ ସମୁଦ୍ରକୁ ଶଙ୍ଖେ ପଣା ପରି ମିଳିବ। ତେଣୁ ତାର ଗୋଟେ ମୁଖ୍ୟ କାରଣ ଏଇଟା। ତାପରେ ଆମେ ଯେହେତୁ ପିଲାଦିନୁ ଏଇଟା ଦେଖି ଦେଖି ଆସିଛେ, ଆମେ ଭାବୁଛେ ହଁ ଠିକ, ଏମିତି କଲେ ବି ଆମ ଦେଶରେ ଚଳେ। ତାପରେ ଆମେ ଯଦି ଗୋଟେ ପିଲାକୁ ବି ଶିଖେଇବା କି ତୁ ଏମିତି କର ନା, ତାହେଲେ ତା ମନକୁ ଆସିପାରେ ସମସ୍ତେ ତ କରୁଛନ୍ତି, ମୁଁ ଗୋଟେ ଯଦି ନ କଲି ତାହେଲେ କ'ଣ ଅଧିକା ସଫା ହେଇଯିବ। ତେଣୁ ଏଇଟା ହେଉଛି ପ୍ରାୟ ଆମର ଗୋଟେ ମାନସିକତା। ଆଉ ଗୋଟେ ହେଉଛି ଯେତେବେଳେ ଗୋଟେ ବହୁତ ଲୋକ ଗୋଟେ ଜାଗାକୁ ସଫା ରଖିବା ପାଇଁ ଜଣେ ମଣିଷ କେବେ କରିପାରିବନି ସେଇଟା। ସେଇ ଜାଗାରେ ଯେତେ ଜଣ ବସବାସ କରୁଛନ୍ତି ବା ବୁଲି ଯାଉଛନ୍ତି, ସମସ୍ତେ ମିଶିକି ଯଦି ତାଙ୍କର ମାନେ ସେମାନେ ସଚେତନ ଥିବେ, ତାହେଲେ ଯାଇକି ସେ ଜାଗାଟା ସଫା ରହିବ।
ଯେମିତିକି ଆପଣ କହିଲେ ବାହାରକୁ ଯାଉଛନ୍ତି, ୟୁରୋପିଆନ୍ କଣ୍ଟ୍ରି ହଉ ବା ଅନ୍ୟ କଣ୍ଟ୍ରି ହଉ, ଯାଇକି ସେଠି ପରିଷ୍କାର ପରିଚ୍ଛନ୍ନତା, କେଉଁଠି ପରିସ୍ରା କରିବେ, କେଉଁଠି ପାନ ପିକ ପକେଇବେ, ଏସବୁ। କିନ୍ତୁ ଏଠି ଆମର ପେନାଲ୍ଟିର ମଧ୍ୟ ସୁବିଧା ଥିଲା। ଆମ ଦେଶରେ ପେନାଲ୍ଟିର ସୁବିଧା ଥାଇକି, ପେନାଲ୍ଟି ଦେଇକି ମଧ୍ୟ ଲୋକ ସଚେତନ ହେଉନାହାନ୍ତି। ଏଇଠି ଆମେ ମାନସିକତାଟା କେମିତି ପରିବର୍ତ୍ତନ ଆଣିପାରିବା? ଅନ୍ୟ ଦେଶକୁ ଯାଇକି କନସିୟସ୍ ହେଉଛନ୍ତି, କିନ୍ତୁ ଆମ ଦେଶରେ ଯାହାକୁ ସେଇଆ।
ଶୁଣନ୍ତୁ, ଗୋଟେ ଯେକୌଣସି ମାନେ ଗୋଟେ ରୁଲକୁ ଆମେ ଯଦି ଇଚ୍ଛା କରିବା କି ସମସ୍ତେ ମାନନ୍ତୁ, ଯେଉଁମାନେ ସେ ରୁଲ୍ ମାନୁନାହାନ୍ତି ତାଙ୍କ ଉପରେ ପେନାଲ୍ଟି ପକେଇବାଟା ଗୋଟେ ରକମର ଉପାୟ ଯେଉଁଥିରେ କି ଆମେ ଲୋକଙ୍କୁ ଟିକେ ସତର୍କ କରିପାରିବା। ତା ଦ୍ୱାରା ଏବେ ଯେତେବେଳେ ଆପଣ ଦେଖୁଛନ୍ତି ଟ୍ରାଫିକ୍ ଭାୟୋଲେସନ୍ ହେଇକରି ଅଟୋମେଟିକାଲି ସେଇଟା ମାନେ ଆମର ସିସିଟିଭିରେ ଚାଲାଣ ପଳେଇ ଆସୁଛି, ଲୋକ ଟିକେ ଭାବୁଛନ୍ତି ସେଇଟା କି ହେଇ କୌଣସି ଯଦି ତାଙ୍କ ଦ୍ୱାରା ଗୋଟେ ଟ୍ରାଫିକ୍ ରୁଲଟେ ଭାୟୋଲେଟ୍ ହେଇଛି, ଇମିଡ଼ିଏଟଲି ମନରେ ଗୋଟେ ଷ୍ଟ୍ରେସ୍ ରହୁଛି କି ଆସିଯାଇଥିବ ଟଙ୍କା।
ଚାଲାଣ ପଳେଇ ଆସୁଛି।
ତେଣୁ କିଛି ମାତ୍ରାରେ ଏଇଟା ତ ମାନେ ଯେଉଁ ପେନାଲ୍ଟିଟା ଦେଲେ କିଛି ମାତ୍ରାରେ ସେଇଟା ନିଶ୍ଚିତ ଭାବରେ କରେକ୍ସନ୍ ହେଇପାରେ। ତାପରେ ପିଲାବେଳୁ ଲୋକଙ୍କୁ ଶିଖେଇବା ଏ ବିଷୟରେ, ମାନେ ପିଲା ଦିନରୁ ଆମେ ଜାପାନ ବିଷୟରେ ଯେତେବେଳେ ପଢ଼ୁ, ସେଇଠି ମୋ ଜାଣତରେ ତାଙ୍କର ପିଲାମାନେ ପିଲାଦିନୁ ତାଙ୍କୁ ସେମାନେ ସ୍କୁଲ ଏକା ଯାଆନ୍ତି, ତାଙ୍କ ବ୍ୟାଗ୍ ଧରିକିରି, ତାଙ୍କୁ କେହି ନେଇକି ଯାଆନ୍ତିନି। କାହିଁକି ସେମାନେ ତାଙ୍କ ପିଲାଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେବା ଶିଖଉଛନ୍ତି ପିଲାଦିନୁ। ତ ତାଙ୍କର ସେଇ ଅନୁସାରେ ଯେତେବେଳେ ରାସ୍ତାରେ ବସ୍ଟେ ଯାଉଛି ଆଉ ସେ ଯେଉଁ ଇଏରେ ଦେଖୁଛନ୍ତି ପିଲା ଧାଡ଼ି ବାନ୍ଧି ଯାଉଛନ୍ତି, ଅଟୋମେଟିକାଲି ତାଙ୍କ ବସ୍ ବି ରହିଯାଉଛି। କାହିଁକି ସେଇଟା ତାଙ୍କ ଚଳଣିରେ ମିଶିଗଲାଣି କି ପିଲା ଏକା ଯାଉଛନ୍ତି, ଆମକୁ ତାଙ୍କୁ ସେଫ୍ ରଖିବା ଦରକାର।
ସେଫ୍
ଏବଂ ଯାହା ଶୁଣାଯାଏ କି ସେମାନେ ପିଲାମାନେ ହିଁ ତାଙ୍କ ସ୍କୁଲକୁ ସଫା କରନ୍ତି। ତାଙ୍କୁ ପ୍ରତ୍ୟେକ ଦିନ ଡ୍ୟୁଟି ମିଳେ, ସବୁ ପିଲାଙ୍କୁ ଭିନ୍ନ ଭିନ୍ନ ଡ୍ୟୁଟି, ମାନେ କ୍ଲାସ୍ ସଫା କରିବା, ତାପରେ ଯେଉଁ ରନ୍ଧା ବଢ଼ାରେ ବି ମାନେ ସେମାନେ ହିଁ ସଫା କରିବେ ସବୁ ଜିନିଷ, ତାପରେ ଇନକ୍ଲୁଡ଼ିଂ ଟଏଲେଟ୍ ସଫା। ଆମେ ଯଦି ଏଇଗୁଡ଼ାକ ସବୁ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯତ୍ନବାନ ହେବା। କାହିଁକି ଆମେ ଯେହେତୁ ସେଇଟା ଏଠି କରୁନେ, ଆଉ ଯେହେତୁ ଆମର ଗୋଟେ ମାନେ ବହୁ ବର୍ତ୍ତମାନ ଭାରତବର୍ଷରେ ବହୁତ ଉନ୍ନତି ଘଟିଲାଣି, କିନ୍ତୁ ଆମର ବିଲୋ ପଭର୍ଟି ଲାଇନ୍ ଯେଉଁ କହନ୍ତି, ସେମିତି ବି ଲୋକ ଅଛନ୍ତି ଯେଉଁମାନେ ଯେକୌଣସି କାମ ପଇସା ପାଇଁ କରିପାରିବେ।
ବହୁ ଜାଗାରେ ଦେଖାଯାଏ ଗୁଟକା ଖାଆନ୍ତୁ କିମ୍ବା ମଦ, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ କିମ୍ବା କିଛି ଗୋଟେ ପାନୀୟ ପିଅନ୍ତୁ, ଗାଡ଼ିରେ ବସିଥିଲା ବେଳେ, ଯାଉଥିଲା ବେଳେ ଲୋକ କାଚଟା ଖୋଲିଦେବେ, ଫିଙ୍ଗିଦେବେ ରୋଡ଼କୁ। କଦଳୀ ଖାଉଥିବେ, କଦଳୀ ଚୋପା ଫିଙ୍ଗିଦେବେ, ଫ୍ରୁଟ୍ସ ଖାଉଥିବେ, ଫ୍ରୁଟ୍ସ ପକେଇଦେବେ। ଏସବୁ ବି ଗୋଟେ ମାନେ ଇଏ ମାନସିକତା, ଏଇଟାକୁ କେମିତି ଆମେ ପରିବର୍ତ୍ତନ କରିପାରିବା?
ଏଇଟାକୁ ଆଉ ଗୋଟେ ମେଥଡ଼ ହେଉଛି ଯୋଉଟା ରୋଲ ମଡେଲିଂ ବୋଲି କୁହାଯାଏ ମାନେ ସାଇକୋଲୋଜିରେ, ସେଇଟା ହେଉଛି କି ଯେଉଁମାନେ ସବୁ ସମାଜରେ ମାନେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଯେମିତି ଧରନ୍ତୁ ଆମ ସ୍ୱଚ୍ଛତା ଅଭିଯାନରେ ପ୍ରଧାନମନ୍ତ୍ରୀଙ୍କର ଦେଖାଯିବ କି ସେ ଆସିକିରି ଗୋଟେ ଝାଡ଼ୁ ମାରୁଛନ୍ତି। ଆମେ ଦେଖିବାକୁ ମଧ୍ୟ ପାଇଥିଲୁ, ବମ୍ବେରେ ଅମିତାଭ ବଚ୍ଚନ ଯାଇକିରି ବି ମାନେ ପ୍ରଥମେ ଗୋଟେ ଉଦାହରଣ ସୃଷ୍ଟି କଲେ। ସେଇ ପ୍ରକାର ରୋଲ ମଡେଲିଂ ହେଲେ ବି ବହୁତ ଜଣ ଜାଣନ୍ତି କି ଏଇଟା ସେମାନେ ଯଦି କରୁଛନ୍ତି, ତାହେଲେ ଆମେ ମଧ୍ୟ କଲେ କିଛି କ୍ଷତି ନାହିଁ। ଆଉ ଆମର ଗୋଟେ କ୍ଲାସ୍ ଡିଫରେନ୍ସ ରହୁଛି ସମାଜରେ, ଯେଉଁଥିରେ କି ଆମେ ଭାବୁ କି ଏଇସବୁ କାମ ଗରିବ ଶ୍ରେଣୀର ଲୋକ କରନ୍ତି ଏବଂ ଆମେ ଯେହେତୁ ତାଙ୍କ ଅପେକ୍ଷା ଗୋଟେ ଉପର ଲେଭେଲରେ ଅଛୁ, ଆମେ ଆବର୍ଜନା କଲେ ମଧ୍ୟ ସେମାନେ ତ ଅଛନ୍ତି ସଫା କରିବେ, କିନ୍ତୁ ଆମକୁ ଯଦି ପଡ଼ନ୍ତା ସଫା କରିବାକୁ, ତାହେଲେ ହୁଏତ ଆମେ ସେଇ ବିଷୟରେ ସଚେତନ ରୁହନ୍ତୁ, ଯେଉଁଟାକି ମାନେ ୟୁରୋପିଆନ କଣ୍ଟ୍ରିଜ୍ ବା ୱେଷ୍ଟର୍ଣ୍ଣ ସୋସାଇଟିଜରେ ସେମାନଙ୍କର ପ୍ରାୟ ମାନେ ଏମିତି ବହୁତ ଗରିବ ଶ୍ରେଣୀର ଲୋକ ନଥାନ୍ତି। ତେଣୁ ସେଇଠି ଯେକୌଣସି କାମ ପାଇଁ ମାନେ ଆପଣ କାହାକୁ ଗୋଟେ କହିକିରି ଗୋଟେ ଏକ ରକମ ଯେଉଁଟା ଆମେ ଏକ୍ସପ୍ଲଏଟ୍ କରୁ ବୋଲି କୁହାଯିବ, ସେଠି ସେଇଟା ସମ୍ଭବ ନୁହଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆଉ ଗୋଟେ ପ୍ରଶ୍ନ ରହିବ ଯେ ବହୁତ ସମୟରେ ବହୁତ ଲୋକ ପବ୍ଲିକ ଟଏଲେଟ୍ ବି ୟୁଜ୍ କରନ୍ତିନି, ରୋଡରେ ପରିସ୍ରା କରିଦିଅନ୍ତି, ବିଶେଷ କରି ପୁରୁଷ ଲୋକମାନେ। ପବ୍ଲିକ ଟଏଲେଟ୍ ବି କିଛି କିଛି ଜାଗାରେ ଅଛି କିମ୍ବା ପେଟ୍ରୋଲ ପମ୍ପରେ ମଧ୍ୟ ଟଏଲେଟ୍। ଏଇଠି ଏଇ ଯୋଉ ଲୋକଙ୍କର ମାନସିକତାଟା କେମିତି ରହିବା ଦରକାର?
ମାନସିକତାଟା ସେଇ ପୁଣି ଯୋଉ ଜିନିଷ ମୁଁ କହୁଛି, ଯୋଉଟା ଚଳି ଆସିଛି ଆମର, ଏଇଟା ଗୋଟେ ଇଏରେ ଅଛି କି ସ୍ତ୍ରୀ ଲୋକଙ୍କ ପାଇଁ ଟଏଲେଟ୍ ଦରକାର, ପୁରୁଷ ଲୋକଙ୍କର କ'ଣ ସେମାନଙ୍କର କିଛି ଦରକାର ନାହିଁ। ତ ବର୍ତ୍ତମାନ ସେଇ ଦିଗରୁ ମାନେ ନିଜକୁ ପରିବର୍ତ୍ତନ କରିବା ପାଇଁ ବି ଗୋଟେ ଆପଣଙ୍କର ମାନସିକ ସ୍ତରରେ ଆପଣଙ୍କ ପ୍ରସ୍ତୁତି ରହିବା ଉଚିତ। ଆଉ ଯଦିଓ ଆମର ବହୁତ ଏଇରକମ ଅଭିଯାନ ହେଇଛି, ଯେଉଁଥିରେ କି ଯେଉଁମାନେ ମାନେ ଏଇରକମ ପବ୍ଲିକଲି ଯେଉଁଟା ଆପଣ କହୁଛନ୍ତି ମାନେ ଏକ ଯିବା, ସେଇଟା ଆମେ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଆମେ ସେଇଟା ଦେଖିବାକୁ ପାଉଛୁ କି ସେଇଟା ବର୍ତ୍ତମାନ ମଧ୍ୟ ଘଟି ଚାଲିଛି। ତେଣୁ ଏଇ ହୁଏତ ଧୀରେ ଧୀରେ ଆମର ସାମାଜିକ ପରିବର୍ତ୍ତନ ଆସିବ, କିନ୍ତୁ ଏଇ ଯେଉଁ ଜିନିଷ ପିଲାଦିନୁ ଶିଖେଇବା, ଆଉ ଗୋଟେ ଜିନିଷ ହେଲା ନିଜେ ଯଦି ମଇଳା କରୁଥିବ ତମକୁ ହିଁ ସଫା କରିବାକୁ ପଡ଼ିବ ଏବଂ ରୋଲ ମଡେଲ ଯୋଉଟା ମାନେ ସମସ୍ତେ ଯଦି ସେଇଥିରେ ସକ୍ରିୟ ଭାବରେ ଯୋଗ ଦେବେ, ତାହେଲେ ସେଇଟା ଗୋଟେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଆମେ ବି ଭାବୁ କି ଏଇ କାମ ଗୁଡ଼ା କରିବାଟା ଆମର ସୋସିଆଲ ଷ୍ଟେଟସ୍ ତଳେ।
ଏ ମାନସିକତାଟା ବାହାର କରିବାକୁ ପଡ଼ିବ।
ସେଇ ମାନସିକତାଟା ବାହାର କରିବାକୁ ପଡ଼ିବ, କାହିଁକି ଯୋଉଟା ମୁଁ କହୁଥିଲି, ୟୁରୋପିଆନ କଲଚର୍ସରେ ତାଙ୍କର ମଧ୍ୟ ଯେଉଁମାନେ ମାନେ ପାଣି କାମ କରନ୍ତି କି ଧରନ୍ତୁ ସାନିଟାରୀ କାମ କରନ୍ତି, ସେମାନେ ମଧ୍ୟ ମାନେ ଗୋଟେ ଷ୍ଟେଟସ୍ର ଲୋକ। ସେମାନେ ଆମ ଦେଶରେ ଯେମିତି ବହୁତ ମଳିମୁଣ୍ଡିଆ ଗରିବ ଲୋକଙ୍କ ଭାଗକୁ ସେଇ କାମ ମିଳେ, ସେଠି ମାନେ ଭଲ ମାନେ ଷ୍ଟେଟସ୍ ଏନ୍ଜୟ, ଯୋଉଟା ଡିଗ୍ନିଟି ଅଫ୍ ଲେବର ବି କୁହାଯାଏ, ସେଇଟା ଗୋଟେ ଖରାପ କାମ ବୋଲି ତାଙ୍କ ଦେଶରେ ଗଣା ଯାଏ ନାହିଁ। ଯୋଉଟାକି ଆମ ଦେଶରେ ସେଇଟା ଜଣାପଡ଼େ କି ଯିଏ ଅଶିକ୍ଷିତ, ଯିଏ ଗରିବ, ସେ କରିବ। ମୁଁ ଯଦି ଶିକ୍ଷିତ ଏବଂ ମୋ ପାଖରେ ଯଦି ସମ୍ବଳ ଅଛି, ତାହେଲେ ମୋର ସେଇ କାମ ଗୁଡ଼ା କିଛି କରିବା ଦରକାର ନାହିଁ। ତେଣୁ ଏ ଯେଉଁ ଧନୀ ଆଉ ଗରିବ ଭିତରେ ଯେଉଁ ଗୋଟେ ଡିଭାଇଡ୍ ରହିଛି, ସେଇଟା ଆମ ଦେଶରେ ବହୁତ ବେଶୀ, ଯୋଉଟାକି ଅନ୍ୟ ଯେଉଁ ସମାଜ ଗୁଡ଼ାକ ଡେଭଲପଡ ହେଇଗଲାଣି, ତା ଦେହରେ ପୁଅର ଆଉ ରିଚ୍ର ଡିଭାଇଡ୍ ଏତେ ବେଶୀ ଦେଖିବାକୁ ମିଳେନି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସିଭିକ୍ ସେନ୍ସର କେଉଁଠି ଅଭାବ ରହୁଛି, ସିଭିକ୍ ସେନ୍ସର ମାନସିକତା କ'ଣ। ଯଦି ଆମେ ଏଇସବୁ ଜିନିଷକୁ ଟିକେ ଫଲୋ କରିବା, ତାହେଲେ ମୁଁ ଭାବୁଛି ଆମେ ଆମ ନିଜକୁ ମଧ୍ୟ ବହୁତ ଭାବରେ ଭଲ ଭାବରେ ପରିବର୍ତ୍ତନ କରିପାରିବା। ରହୁଛି, ନମସ୍କାର।